ରୁକ୍ମିଣୀ ରମ୍ଭା।
ଚନ୍ଦ୍ର ଭାସ୍କର ବେଦ।
ସଙ୍ଗେ ଆମର ଧନୁଯାତ୍ରା କରିପାରିବା। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆମେ ବହୁତ ସୁନ୍ଦର କରିକି ଧନୁଯାତ୍ରା କରିବା। ବହୁତ ଆୟୋଜନ ସେଥିପାଇଁ କରାହେଇଛି।
73ତମ ଯାତ୍ରା ହେଉଛି ବରଗଡ଼ରେ। ତ ଆଜି ସେ ଦିନ ଆସିଛି କି ମୁଁ ଦେଖୁଛି କି ଇଏ ବିଶ୍ୱ ପ୍ରସିଦ୍ଧ ଅଛି, ବହୁତ ଭଲ କ୍ରାଉଡ ଅଛି।
ବୃଦ୍ଧବନିତାଙ୍କ ହୃଦୟରେ।
ଦରକାର ଏଇ ମଥୁରାର ରାଜସିଂହାସନ।
କନ୍ୟା ଦେବକୀ, ଉଗ୍ରସେନ।
ଦେବକୀ ଗର୍ଭରେ ଯେତିକି ନବପ୍ରସବିତ ସନ୍ତାନ ଜନ୍ମ ନେବେ, ହସି ହସି ଟେକିଦେବ ମୋରି ହସ୍ତରେ।
ଯାକୁ ପାଟ ପାଲିଙ୍କିରେ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ସେହି କଥାକୁ କରିଣ ଶ୍ରବଣ ସ୍ୱଜାତ ସନ୍ତାନ ବୀରପୁତ୍ର କଂସ ବଳପୂର୍ବକ ମଥାରୁ ମୁକୁଟ ନେଇଛି ଛଡ଼ାଇ, ଆଉ ରାଜକଟୁଆଳ ପଦେ ଆଜି ମତେ କରିଛି ନିଯୁକ୍ତ। ଆଜିଠାରୁ ରାଜଭୃତ୍ୟ ମୁହିଁ ରାଜ କର୍ତ୍ତବ୍ୟ ସମ୍ପାଦନ କରିବି ମଥୁରା ରାଜ୍ୟରେ।
ଆଜି ଯାଇଥିଲି ମୁହିଁ ମୃଗୟା ନିମନ୍ତେ। ମୃଗୟା ନିମନ୍ତେ ଯିବା ସମୟରେ ଦେବର୍ଷି ନାରଦ ମତେ ସମ୍ବାଦ ଦେଲେ, ଯୁବରାଜ କଂସ, ତୋରି ଅନୁପସ୍ଥିତିରେ ତୋରି ପିତା ଉଗ୍ରସେନ ଦେବକୀ ଏବଂ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରିଛି। କ୍ରୋଧାନ୍ୱିତ ହୋଇ ଆସିଲି ମୁହିଁ ରାଜ ଦରବାରକୁ। ଅଭିଶପ୍ତ ହୋଇଥାଏ ଯୁବରାଜ କଂସ। ସେଇ କ୍ରୋଧାନ୍ୱିତ ଭାବରେ ଦେଖିଲି ରାଜ ଦରବାରରେ ଚାଲିଥାଏ ଅନେକ ନୃତ୍ୟ ଗୀତର ଆସର।
ଆଜି ବିଧିବଦ୍ଧ ଭାବରେ ଧନୁଯାତ୍ରା ଶୁଭାରମ୍ଭ କରାଯାଇଛି ଏବଂ ଏହି ଉପଲକ୍ଷରେ ଆମ ଗହଣରେ ମାନ୍ୟବର ଏମପି ଶ୍ରୀ ସୁରେଶ ପୂଜାରୀ, ମାନ୍ୟବର ଏମଏଲଏ ଶ୍ରୀ ଦେବେଶ ଆଚାର୍ଯ୍ୟ, ଏସପି ବରଗଡ଼ ଆଉ ଅନ୍ୟାନ୍ୟ ଅତିଥିମାନେ ପ୍ରେଜେଣ୍ଟ ଥିଲେ। ବହୁ ସଂଖ୍ୟାରେ ବରଗଡ଼ବାସୀମାନେ ଆସିଛନ୍ତି। ମୁଁ ଆଶା କରିବି ସମସ୍ତେ ମିଶିକି ବହୁତ ସୁନ୍ଦର ଭାବରେ ଧନୁଯାତ୍ରା ପାଳନ।
ଆଉ ଫାର୍ଷ୍ଟ ଟାଇମ୍ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି ଆସିଛେଁ, ବହୁତ ଭଲ ଲାଗୁଛେ। ମାର୍କେଟିଂ ବହୁତ ଭଲ ଅଛେ ଆଉ ଷ୍ଟେଜ୍ ବହୁତ ଭଲ ଡେକୋରେସନ୍ କରାହେଇଛେ। ରଥ ଦେଖିଲୁ, ହାତୀ ଦେଖିଲୁ ଆଉ ବହୁତ ଭଲ ଲାଇଟିଂସ୍ ଅଛେ, ଡାନ୍ସ ବହୁତ ଭଲ ହଉଛେ ଆଉ ବହୁତ ଭଲ ଲାଗୁଛେ।
ବରଗଡ଼ ଐତିହାସିକ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ହେଇଗଲା। ଆମେ 76 ବର୍ଷରେ ପଦାର୍ପଣ କଲୁଣି ଏବଂ ସ୍ୱାଧୀନତା ପରେ ଯେଉଁ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହୋଇଥିଲା ଏବଂ ସାରା ଦୁନିଆକୁ ଅସତ୍ୟ ବିରୁଦ୍ଧରେ ସତ୍ୟର ବିଜୟର ବାର୍ତ୍ତା ଦେଉଥିଲା, ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟର ବାର୍ତ୍ତା ଦେଉଥିଲା ଏବଂ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବାର୍ତ୍ତା ଦେଉଥିଲା, ତାର 76 ବର୍ଷର ଧନୁଯାତ୍ରାର କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଲା। 11 ଦିନ ପର୍ଯ୍ୟନ୍ତ ଚାଲିବ। ସାରା ପୃଥିବୀରେ ନିଆରା ଘଟଣା, 11 ଦିନ ପର୍ଯ୍ୟନ୍ତ ବିନା ସ୍କ୍ରିପ୍ଟରେ ସଂଳାପ ହେବା ବରଗଡ଼ର ଧନୁଯାତ୍ରା ସାରା ପୃଥିବୀରେ ଏକମାତ୍ର।